କିନି ସାଙ୍ଗମାନେ, ମା ବାପା ନାଇଁ ଥିଲେ ସବୁ ବେକାର ହେ। ଦୁନିଆ ହିଁ ଅନ୍ଧାର ହେ, ଦୁନିଆ କିଛି ନାଇଁ ସେ ମା ବାପାରେ। ନିଜର ମା ବାପା ହିଁ ସବୁ କିଛି। ଆଉ ମା ବାପା ନାଇଁ ଥିଲେ କିଏ ନାଇଁ ନ ବାଗି ଲାଗ୍ସି। ମତେ ନା ମାକେ ବହୁତ। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ଭିଡ଼ିଓକେ ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ ମୋର୍ ଦୁଃଖର କଥା ମୁଇଁ କାଣା କହିଛେଁ ଯେ ଭିଡ଼ିଓରେ। ଆଉ ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ମାନେ। ଆଉ କାଁ କର୍ମା, ଯେତେ କହିଲେ ବି ଭିଡ଼ିଓ ନା ଭାଇରାଲ୍ ହଉଛେ ନା କାଣା କିଛି ନାଇଁ। ଆଉ କହିବାର୍କେ ବି ଇଏ ଲାଗିଗଲାନ ମତେ ପୁରା। ଆଉ କହେମି କେ ସାଙ୍ଗମାନେ, ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ବାର୍ ଲାଗି ଆଜି ଭିଡ଼ିଓକେ ଆସିଛେ, ସାମ୍ନାରେ ବସିକିନା କଥା ଲାଗ୍ମି ବୋଲି। ଆଉ ପରିସ୍ଥିତି ଏନ୍ତା ଖରାପ ଚାଲିଛେ ଯେ କହିଲେ ନାଇଁ ସରେ ଆମର୍। ଆଉ ବହୁତ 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 ଖରାପ ପୁରା ଚାଲିଛେ, ବହୁତ ପୁରା। ଆଉ କହି ବି ନାଇଁ ପାରେ ମୁଇଁ, ଏତେ ଖରାପ ଚାଲିଛେ। ଭଗବାନ କାଣା ଭାବଲା ଯେ କିଏ ଜାନିଛେ। କେତେ ବଢ଼ିଆ ଥିଲୁ ଆମେ, କେତେ ମସ୍ତ ପୁରା, କିନ୍ତୁ ଭଗବାନ ଏତେ ଖରାପ ପରିସ୍ଥିତି କରିଦେଲା ଯେ ଆମର୍ କହୁନ୍ ନାଇଁନ। ଆଉ ଇହାଦେ କିନି ଆମର୍ ପୁରା କାଣା ଭାଗ୍ୟ ଲେଖା ହେଇଛେ ଯେ ଭଗବାନକେ ଜଣା। ଭାଗ୍ୟ ଲେଖା ତ କିଏ ବି ବଦଲେଇ ନାଇଁ ପାରେ, କିନ୍ତୁ ଆମର୍ ପରିସ୍ଥିତି ବହୁତ ଖରାପ ହେଇଯାଇଛେ ଇହାଦେ ଫ୍ରେଣ୍ଡସ୍ ମାନେ। ଆଉ ଏନ୍ତା ହେବା ବୋଲି କେବେ ଭାବି ନାଇଁ ଥାଇ, ଆଉ ହେଲା, ଆଉ କାଁ କର୍ମା, ଆଉ କାଣା କହେମି ବାଗି ଲାଗ୍ସି। ଆଉ ଆମର୍ ଆଜ୍ଞାର କିନି କାମଟା ପଲେଇଗଲା, ଆଉ ପୁରା କରୁଛନ୍, ଗୁଟେ କାମ କରୁଛନ୍ ଆଜ୍ଞା, ଦୁଇଟା ତିନିଟା କାମ କରୁଥିଲେ, ଦୁଇଟା ତିନିଟା କାମରୁ ଗୁଟେ କାମ ଇହାଦେ କରୁଛନ୍, ଆଉ ଦୁଇଟା କାମ ପଲେଇଗଲା। ଆଉ ହେଥିର୍ଲାଗି ବହୁତ ଖରାପ ପୁରା, ମୋର୍ ମାଇଣ୍ଡ ବହୁତ ଖରାପ ବି ଅଛେ। ଆଉ କାହାକେ କହେମି, କାହାକେ ଗୁହାରମି ବାଗି ଲାଗ୍ସି। କାହାକେ ଗୁହାରିଲେ ହେଲେ କାଣା ଭର୍ନା ହେବା, କିଛି ନାଇଁ ହୁଏ। ଆଉ ଭାଗ୍ୟ ତକଦିର୍ ଯେନ୍ଟା ଥିବା ସେଟା ହିଁ ହେବା। ଭାଗ୍ୟକେ କିଏ ବି ବଦଲେଇ ନାଇଁ ପାରନ୍। ଯେନ୍ଟା ନିଜର୍ ଭାଗ୍ୟରେ ଲେଖା ଅଛି, ସେଟା କେବେ ବି କାହିଁ ନାଇଁ ଯାଏ। ଆଉ ଇହାଦେ ଏନ୍ତା ପରିସ୍ଥିତି ହେଇଛେ ଫ୍ରେଣ୍ଡସ୍ ମାନେ କିନି, ସେ ନାଇଁ କହେସନ୍, ବେଙ୍ଗ ବି ଯାଉଥିଲେ କିନି ଖଣା ଧରସି ଯେନ୍ ବଲସନ୍, ହେନ୍ତା ପରିସ୍ଥିତି ଖରାପ ଥିଲେ ବେଙ୍ଗ ବି ଖଣା ଧରସି, ରାସ୍ତା ନାଇଁ ଛାଡ଼ି। ଆମକୁ ହେନ୍ତା ହେଇଯାଇଛେ ପୁରା। ଆଉ ଆମର୍ ପରିସ୍ଥିତି ହେତ୍କି ଖରାପ। ଆଉ କାହାକେ ଗୁଟେ ଗୁହାରିଲେ ଭଲ୍ ଲାଗ୍ସି। ଆଉ ଇହାଦେ କାହାକେ ଗୁହାରିମା, ମା ନାଇଁ କି ବୁଆ ନାଇଁ, ବହୁତ ଖରାପ ଲାଗ୍ସି। ଆଉ ମା ନାଇଁ ତ ମତେ ଏତେ, ମା ଥିଲା ବେଲେ କିନି ସବୁ ଅଛି ବାଗି ଲାଗୁଥିଲା ପୁରା। ଆଉ ମା ନାଇଁନ ଯେ କିଛି ନାଇଁନ ବାଗି ଲାଗୁଛେ ପୁରା। କେନ୍ତା କରି ଲୋକ୍ ଚଲସନ୍ ଯେ କିଏ ଜାନିଛେ ବିନା ମା ବୁଆରେ। ଯେନ୍ ମାନଙ୍କର୍ ସାନ୍ ବେଲୁ ମାକୁ ଇଏ ହେଇଯାଉଛେ, ସେ କେନ୍ତା ରହୁଥିବା। ଆଜି ମୁଇଁ ଏଡ଼େ ବଡ଼୍ ହେଲିନ, ହେଲେ ବି ମା ନାଇଁନ ଯେ ମତେ ବହୁତ ଖରାପ ଲାଗ୍ସି ଗାଏ ଗାଏ ଭାବଲେ। କେନ୍ କଥାଟେ କାହାକେ ଗୁହାରିମି ବେଲେ କାହାକେ ଗୁହାରି ନାଇଁ ହୁଏ, କିଛି ନାଇଁ ହୁଏ। ଆଉ ଯେତ୍କି ବି ଯିଏ ଥାଉ କିନି ସାଙ୍ଗମାନେ, ମା ବାପା ନାଇଁ ଥିଲେ ସବୁ ବେକାର ହେ। ଦୁନିଆ ହିଁ ଅନ୍ଧାର ହେ, ଦୁନିଆ କିଛି ନାଇଁ ସେ ମା ବାପାରେ। ନିଜର ମା ବାପା ହିଁ ସବୁ କିଛି। ଆଉ ମା ବାପା ନାଇଁ ଥିଲେ କିଏ ନାଇଁନ ବାଗି ଲାଗ୍ସି। ମତେ ନା ମାକେ ବହୁତ ମନେ ପଡୁଛେ। ଆଉ ଫ୍ରେଣ୍ଡସ୍ ମାନେ, ମାର୍ କଥା ସୋର୍ ପଡ଼ିଗଲା, ଟିକେ ଇମୋସନାଲ୍ ହେଇଗଲି। ଆଉ କେବେ ବି ମୋର୍ ଦୁଃଖ ତାର୍ ମାନେ କିନି ହେତ୍କି ଇଏଟା କେବେ ନାଇଁ ଗୁହାରିଥାଇ କାହାକେ।
କହୁଛୁ ନାଇଁ କେଁ, ହେଲେ ବି କିନି ଏତ୍କି ନାଇଁ କହିତେ। ଆଉ ମୋର୍ ପରିସ୍ଥିତି ବହୁତ ଖରାପ ଇହାଦେ ଅଛି। ଏତ୍କି ପରିସ୍ଥିତି ଖରାପ ହେଇଯିବା ବୋଲି ଭାବି ନାଇଥି। ବହୁତ ହି ବହୁତ ହି ପୁରା ଖରାପ। କାଁ କର୍ମା? ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓ ଟିକେ ସେୟାର କରୁନ୍, କିଛି ହେଲେ ହେଲ୍ପ କରୁନ୍ ଆମକୁ ମାନଙ୍କୁ। ହଁ, ଆମେ ମିଡ଼ିଲ୍ କ୍ଲାସ୍ ଲୋକ୍, ଆଉ ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେବା ବେକାର ପୁରା। ଏକରେ ଜନ୍ମ ହେବ ତ ପୁରା ଛୋଟ ଇଏରେ ଜନ୍ମ ହେବାର କଥା, ମାନେ ଛୋଟ ପରିବାରରେ ନାଇଁ ତ ଧନୀ ପରିବାରରେ ଜନ୍ମ ହେବାର କଥା ଫ୍ରେଣ୍ଡସ୍ ମାନେ। ଆଉ ଏନ୍ତା ମିଡ଼ିଲ୍ କ୍ଲାସ୍ରେ ଜନ୍ମ ହେଇକିରି ସବୁ ବେକାର। ଭାବୁଛୁଁ ନିଜର ହଜବେଣ୍ଡ ମାନଙ୍କୁ ଟିକେ କିଛି ଭିଡ଼ିଓ ହେଲେ ବନେଇ ବନାକରି ସେୟାର କରିକିରି ସାହାଯ୍ୟ କର୍ମୁ ବୋଲି ଭାବୁଛୁଁ। ବେକାର ସେଟା ବି ନାଇଁ ହେବାର୍। ବରଷ ବରଷ ଲାଗିଗଲା, ଆଦେ ବରଷ ପଲେଇଗଲାନ, କେବେ ସେୟାର ବି ଭିଡ଼ିଓ ନାଇଁ ହେବାର୍, ଭାଇରାଲ୍ ନାଇଁ ହେବାର୍, କିଛି ନାଇଁ। ଆଉ ଲୋକର୍ ଭିଡ଼ିଓ ମାନେ ଭାଇରାଲ୍ ହେଇକିରି କାଣା ହେଇଯାଉଛେ, ଆମର୍ କିନ୍ତୁ କିଛି କିଛି ନାଇଁ ହେବାର୍। କାଁ କର୍ମା? କେତେ ଆମର୍ ପରିସ୍ଥିତି ମାନେ ଖରାପ, ଆପଣମାନେ ଭାବୁନ୍। ସବୁ ଜିନିଷ୍କେ ତ ଚେଷ୍ଟା କରାହେଲା, ମାନେ ସର୍ଟ ବି ବନା ହେଲା, ଲଙ୍ଗ୍ ବି ଭିଡ଼ିଓ ଦିଆ ହଉଛେ, ହେଲେ ବି କିଛି ନାଇଁ ହେବାର୍। କାଣା କାଣା କମି ରହୁଛେ ଭିଡ଼ିଓରେ ଯେ କିଏ ଜାଣିଛେ। ଆମେ ଏତେ ଖରାପ ଆହୁଁ, ଆମର୍ ଭିଡ଼ିଓ ଲୋକକେ ଦେଖବାର୍ ଲାଗି ପସନ୍ଦ ନାଇଁ ଲାଗବାର୍ ବୋଧେ, ଏଥିର୍ଲାଗି ଭିଡ଼ିଓ ଭାଇରାଲ୍ ନାଇଁ ହେବାର୍। ଆଉ କାଁ କର୍ମା? ଏତ୍କି ବେଲିଆ ଟିକେ ସନ୍ଧ୍ୟାରେ ଏକଲା ଟିକେ ରହିଲେ କିନି ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍ ମାନେ। ଟିକେ ମତେ କିନି ସବୁବେଲେ ମାର୍ ଆଡ଼େ ଟିକେ ସୋର୍ ପଡ଼ିଯାଏସି, ଆଉ ପ୍ରାୟ ସୋର୍ ପଡ଼ିଯାଏସି। ଆଉ କାଁ ସେ କହୁନ୍ ତ, ଟିକେ ଦୁଃଖ ଯଦି ଲୋକକୁ ଟିକେ ଦୁଃଖ ଲାଗୁଥିବା କେନ୍ କଥାରେ କିନି, ମା ବାପାର ଆଡ଼େ ପୁରା ସବୁବେଲେ ସୋର୍ ପଡ଼ିଯାଏସି ପୁରା। ଆଉ ଭିଡ଼ିଓ ନାଇଁ ବନେଇନ, ଦେଖ୍ମି ଆଉ ଗୋଟେ ଦୁଇଟା ଏଇ ମାସଟା ଭିଡ଼ିଓ ଦେମି ଫ୍ରେଣ୍ଡସ୍ ମାନେ। ଆଉ ଏଇ ମାସରେ କିଛି ଯଦି ନାଇଁ ହେଲା ଇମ୍ପ୍ରୁଭ୍ ବେଲେ ଆର୍ ଭିଡ଼ିଓ ନାଇଁ ଦିଏ। କେତେ ଭିଡ଼ିଓ ଦେଇଦେଇ ଖାଲି ଭିଡ଼ିଓ ଦଉଥିମା ବନେଇ ବନେଇ ବେନ୍। ଖାଲି ଭିଡ଼ିଓଟେ ବନେଇଦେଲେ ତ ନାଇଁ ହେବାର୍। ଭିଡ଼ିଓକେ ବନାବାର୍ ଲାଗି କେତେ ମେହନତ ଲାଗୁଛେ, ଆପଣମାନେ ବି ଜାନିଛନ୍, ଯେନ୍ମାନେ ଭିଡ଼ିଓ ବନଉଛନ୍। ଖାଲି ଭିଡ଼ିଓକେ ଆମେ ବନେଇକରି ଥୋଡ଼େ ଦେଇ ଦଉଛୁଁ, ଇତି ସେତି ଏଡ଼ିଟିଂ ଅଛେ, କେତେ ଥମ୍ବନେଲ୍ ବନ, କାଣା ଲେଖ୍ବ, କାଣା କରବ, ସବୁ ଜିନିଷ୍କେ ପୁରା ଦେଖୁନ୍, ପୁରା ସେଟା ଭାବି ଚିନ୍ତି କରବାର୍କେ ହଉଛେ। ହେଲେ ବି ଆମର୍ ଭିଡ଼ିଓ ଭାଇରାଲ୍ ନାଇଁ ହେବାର୍ କି ଲୋକ୍ ପସନ୍ଦ ନାଇଁ କରବାର୍। ଆଉ ଆଜିକାଲି ଆଜିକାଲି ହେବା ହେବା ବୋଲି 300 400 ଭିଡ଼ିଓ ଦେଇ ସାରିଲା ପରେ ବି ଲଙ୍ଗ୍ ଭିଡ଼ିଓ ନାଇଁ ଯିବାର୍ କିଛି। ହେଥିର୍ଲାଗି ମନ୍ ବହୁତ ଖରାପ ଲାଗୁଛେ। ଆଉ କାଁ କର୍ମା? ଆଉ ଭାବିଥିନୁ ମନ୍ଦିର ଗୋଟେ ବି ଆଜ୍ଞା ବନାବାର୍ ଲାଗି ସେନୁ ମାନସିକ କରିଛନ୍, ସେ ମନ୍ଦିରଟା ବି ଆମେ ବନେଇ ନାଇଁ ପାରବାର୍। ଆଉ ମନ୍ଦିର ବି ବନାମି କାଣା, ମନ୍ଦିର ଲାଗି ପଇସା ଦରକାର। ଯେତ୍କି ହେଇଛେ ଅଧା ତିଆ କାମ ସାରିଛୁଁ ଆମେ, ଆଉ ଇଟା ଉଠି କେତେ ପକା ହେଇଛେ, ଆଉ କେତେ ତଲ୍ କାମ ସରିଛେ, ଆଉ ପଇସା ନାଇଁ ହେଲା ଯେ ବନ୍ଦ କରାହେଇଛେ। ଆଉ ଆପଣମାନେ ବି ହେଲେ ଟିକେ ସପୋର୍ଟ କରିବେ, ଭିଡ଼ିଓକେ ଟିକେ ଭାଇରାଲ୍ କରୁନ୍ ଯେ କମ୍ ସେ କମ୍ ଆମେ ଖାନା ପିନା ଚଲବାରଟା ତେନକେ ଥାଉ, କମ୍ ସେ କମ୍ ମନ୍ଦିର ଗୁଟକ ହେଲେ ଆମର ବନିଯିବା। ଆଉ ଲାଖ ଲାଖ ଟଙ୍କା ୟୁଟ୍ୟୁବରେ କମଉଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍ ବୋଲୁଛନ୍, କିନ୍ତୁ ଆମେ ମାନେ ଭିଡ଼ିଓ ଦେଖୁଛୁଁ, ସମସ୍ତଙ୍କର ଭିଡ଼ିଓ ଦେଖୁଛୁଁ, ମୁଇଁ ଲକ୍ଷ ଲକ୍ଷ ଭ୍ୟୁ ଯାଉଛେ, କିନ୍ତୁ ଆମରଟା 50 ବି ନାଇଁ ଯିବାର୍, 50 ଭ୍ୟୁ ବି ନାଇଁ ଯିବାର୍। ହେଥିର୍ଲାଗି କିନି ମନ୍ ବେଶୀ ଖରାପ ଲାଗୁଛେ। ଆଉ କାଁ କର୍ମା? ଯାହା ହେବା ଭଗବାନ ଯାହା ଚାହିଁବେ। ଆଉ ଭଗବାନ ଯେନ୍ଟା ଯେତେବେଲେ ଖରାପ ପରିସ୍ଥିତି ଥିସି ନା, ଭଗବାନ ଜାଣା କଲେ ବି, ଆମେ ଯେତେ ଚେଷ୍ଟା କଲେ ବି କିନି ସେଟା ବିଟା ତାର୍ ମାନେ ନାଇଁ ହୁଏ, ଭଲ୍ ନାଇଁ ହୁଏ କେବେ ବି। ଯେତେ ଦିନ ଆମର୍ ବଢ଼ିଆ ଥିବା, ଭାଗ୍ୟଟା ଖରାପ ଥିବା ନା, ସେତେ ଦିନ ତକ୍ ନାଇଁ ହୁଏ। ଯେବେ ଭଲ୍ ହେବା ସେ ପରିସ୍ଥିତି, ଭାଗ୍ୟ କର୍ମ ବୋଲସନ୍, ଯେବେ ଭଲ୍ ହେବା ସେବେ ଯାକରୁ ହେବା, ଭାଗ୍ୟ ଭଲ୍ ହେବା। ଆର୍ କାଁ କର୍ମା? ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଗୁହାରୁଛେଁ, କହୁଛେଁ ବୋଲେ ଆପଣମାନେ ଫେର୍ ଖରାପ ନାଇଁ ଭାବବେ, ନାନୀ ସବୁ କଥା ଘରର ବାହାରେ କହି ଦଉଛନ୍ ବୋଲି। ଆଉ ସବୁ ଜିନିଷ୍ ଟିକେ ସେୟାର କରସନ୍ ବୋଲି କହି ସେୟାର କରିଦଉଛୁଁ। ଆଉ ଦେଖୁନ୍, ମୋର୍ ମା କି ବାପା ଥିଲେ ଇହାଦେ ମତେ ଫୋନ୍ଟେ କରିକିରି କମ୍ ସେ କମ୍ ବୁଝାତେ କି ଏଇଟା ଏନ୍ତା ହେଲା କି ସେନ୍ତା ହେଲା ବୋଲେ ବୋଲତେ। ଦେଖ, ମା ନାଇଁ କି ବାପା ନାଇଁ, କିଏ ବୁଝାବାର୍ ଲୋକ୍ ବି ନାଇଁନ ଆମକୁ, କିଏ ଫୋନ୍ଟେ କରବାର୍ ବି ଲୋକ୍ ନାଇଁନ। ଆର୍ ଆଜକାଲି ଦୁନିଆରେ ସବୁ ସ୍ୱାର୍ଥପର ଦୁନିଆ, ଆଉ ସ୍ୱାର୍ଥ ହାସଲ କରସନ୍ ସମସ୍ତେ। ତୁମର୍ ମତଲବ ଅଛି ବୋଲେ ତୁମର୍ନ କଥା ହେବେ ଲୋକ୍, ନାଇଁ ହେଲେ ବିନା ମତଲବରେ ଟୁଣେଇ ବି ନାଇଁ ଦେଖୁନ୍।
ଆଉ କାଣା ହଉଛେ, ଆଜକାଲି କିନି ପଇସା ହିଁ ସବୁ କିଛି। ତମର୍ନ ପଇସା ଅଛେ ବେଲେ କିନି ତମକୁ ସମସ୍ତେ ଟୁଣାବେ ଆଉ ସମସ୍ତେ କଥା ହେବେ। ତମର୍ନ ପଇସା ଯଦି ନାଇଁନ ବେଲେ କିଏ ବି ନାଇଁ ଟୁଣାନ୍, କଥା ବି ନାଇଁ। ଆଉ ଯଦି ବି କିନି କାହାକେ ଫୋନ୍ କରବ ବେଲେ ବି କିନି ପଇସା ଯଦି ନାଇଁ ଥିବା କିନି ଫୋନ୍ କରବ ବେଲେ ବି ଫୋନ୍ ରଖୁଛୁଁ ବୋଲସନ୍। ମାନେ ଏତ୍କି ଲୋକ ଥାର୍ଡ଼ କ୍ଲାସ୍ ସେମାନେ ଭାବସନ୍ କି କେଡ଼େ ଛୋଟ୍ ଲୋକ୍ ବୋଲି ଭାବସନ୍ କି ଥାର୍ଡ଼ କ୍ଲାସ୍ ଭାବସନ୍ ଯେ ଫୋନ୍ ହଁ ରଖ ତରେ ରଖ, ରଖ ତରେ ରଖ ବୋଲି ପୁରା ଡାଇରେକ୍ଟ ହେନ୍ତା ପୁରା ଫୁଟିକିରି କହେସନ୍। କେତେ କାଁ କର୍ମା, କାହାକେ ଆଜକାଲି ଫୋନ୍ କରବାର୍ ବି ବେକାର ଆଉ କଥା ଲାଗବାର୍ ବି ବେକାର ବାଗି ଲାଗ୍ସି ଘାଏ। ମାନେ ସେମାନେ ଟିକେ ଟିକେ ବଡ଼୍ ଲୋକ୍ ଆଉ ବୋଲିକିରି କିନି ଦେଖେଇ ହେସନ୍ ଆଜକାଲି ଦୁନିଆରେ। କିନ୍ତୁ ବଡ଼୍ ଲୋକ୍ ଛୋଟ୍ ଲୋକ୍ ଭଗବାନ ହିଁ ଦେଖେଇ ଦେସି। ଆଉ ପଇସା ଥି କିଛି କଥା ନାଇଁ। ଲୋକ୍ କହେସନ୍ ଟଙ୍କା ମୁହଁ ବଙ୍କା ଯେନ୍ ବୋଲସନ୍, ହେନ୍ତା ଯାହାର ଟଙ୍କା ଅଛି କିନି ତାର୍ ମୁହଁ ବଙ୍କା ହେଇଯାଏସି ପୁରା। ଆଉ ଯାହାର ଟଙ୍କା ଅଛି ନା ସେ ପୁରା ବଢ଼ିଆ କଥା ଲାଗ୍ବା। ଧର ନିହାତି ମୋର୍ ପାଖେ ଟଙ୍କା ଅଛି ନା, ଲୋକ୍ ମନେ ଇହାଦେ ଏତେ ବଢ଼ିଆ କଥା ହେବେ ଯେ କହିଲେ ନା ସରେ। କିନ୍ତୁ ଟଙ୍କା ନାଇଁ ଥିଲେ କିନି ତମର୍ ବାହାରର୍ ତ ବାହାରର୍, ଘରର୍ ଲୋକ୍ ବି ନାଇଁ ଟୁଣାନ୍, ଘରର୍ ଲୋକ୍ ବି ଭଲସେ କଥା ନାଇଁ ହନ୍ ପଇସା ନାଇଁ ଥିଲେ। ଆଉ ଆଜକାଲି ପଇସାରେ ହିଁ ମତଲବ, ପଇସା ହିଁ ସବୁ କିଛି ଏ। ପଇସା ଏନ୍ତା ଦୁନିଆକେ କରିଦେଲାନ ଯେ ନି ପଇସା ହିଁ ସବୁ କିଛି ଏ। ଯାହାର ପାଖେ ଟଙ୍କା ଅଛି କଥା ଲାଗ, ପଇସା ଅଛି କଥା ଲାଗ, ନାହେଲେ ନାଇଁ। ଟଙ୍କା ମୁହଁ ବଙ୍କା ପରେ ଟଙ୍କା ମୁହଁ ବଙ୍କା କରିଦଉଛେ ପୁରା। ଆଉ କେନ୍ତା କହୁନ୍, ଖାଲି ଭାଗ୍ୟ କେତେ ଇଟା କର୍ସି, ଖାଲି ପରିସ୍ଥିତି କେତେ ଖରାପ ହେଇଯାଏସି ଖାଲି ଆପଣମାନେ ଭାବୁନ୍। ଆଉ ଏତ୍କି ପରିସ୍ଥିତି ଆମର ଖରାପ ହେଇଯିବା ବୋଲି ନାଇଁ ଭାବି। ଯାହା ହଉ, ଏତ୍କି ଦିନ ଯେହେତୁ ଲଢ଼େଇ କଲାନ ପରିସ୍ଥିତି ସାଙ୍ଗେ, ଆଉ ଏହା ତ ହାର ମାନବାର୍ ନାଇଁନ। ପରିସ୍ଥିତି ସାଙ୍ଗେ ଲଢ଼ମା, ଯାହା ବି ହଉ ଲଢ଼ମା। ଯେତେ ଦିନ ଭାଗ୍ୟ ଖରାପ ଅଛେ ଥାଉ, ଦେଖୁଁ ଭାଗ୍ୟ ବି ଆମର୍ ସାଙ୍ଗେ କେତେ ଦିନ ଲଢ଼ି ପାରୁଛେ। ଭାଗ୍ୟ ସାଙ୍ଗେ ବି ଆମେ ଲଢ଼ବାର୍ ଲାଗି ଚେଷ୍ଟା କର୍ମା, ଆଉ କାଁ କର୍ମା। ନୂଆ ବରଷର ପୁରା 1 ତାରିଖ ଦିନ ମୋବାଇଲଟା ପଡ଼ିଗଲା। କେନ୍ତା ଖରାପ ଟିକେ, ମାନେ ଏଇ ବରଷଟା ହିଁ ଆମର୍ ଲାଗି ଖରାପ ଯିବା ବାଗି ଲାଗୁଛେ, ଭଲ୍ ନାଇଁ ଯେ। 1 ତାରିଖ ଦିନ ହିଁ ମୋବାଇଲ ପଡ଼ିଗଲା। ଆଉ କାଣା କହେମି, ମୋବାଇଲ ଗୁଟେ ହେଲେ ଘିନି ନାଇଁ ପାରବାର୍ ଆମେ। ସେ ମୋବାଇଲଟା ପଡ଼ଲା ଯେ ସାଙ୍ଗେ ସାଙ୍ଗେ ହେଲେ ଜିନିଷଟେ ହେସି କି। ଆଉ ଫେର୍ ବାହାରେ ରହୁଛୁଁ, ଫେର୍ ଘର ଭଡ଼ା ଖର୍ଚ୍ଚା, ବାହାରର୍ ଖର୍ଚ୍ଚା ଆପଣମାନେ ଜାନିଛନ୍। ଛୁଆମାନେ ଫେର୍ ଦେଖୁନ୍, ଝିଅ ସିନେ ନବୋଦୟ ହେଇଛେ, ବାବୁ ଫେର୍ ଇଂଲିଶ ମିଡ଼ିୟମରେ ପଢ଼ୁଛେ ତାଲି, ବେଲେ ସବୁଆଡ଼ୁ ଖର୍ଚ୍ଚା ବି ଅଧିକା। ଆଉ ହେଥିର୍ଲାଗି କିନି ଘିନି ଘୁନା ବି ନାଇଁ ହେବାର୍ ଇହାଦେ। ଆଜ୍ଞା, ମୋର୍ ଯୁଡ଼େ ମୋବାଇଲ୍ ଥିଲା ବେଲେ ଗୁଟେ ମୋବାଇଲ୍ ଆଜ୍ଞା ନଉଛନ୍ ଆଉ ଗୁଟେ ମୁଇଁ ଧରୁଛେଁ ଇହାଦେ। ନାହେଲେ ମୁଇଁ ସବୁବେଲେ ଦୁଇଟା ହିଁ ମୋବାଇଲ୍ ମୋର୍ ଥିଲା। ଗୁଟେ ମୋବାଇଲ୍ରେ ସୁଟ୍ କର୍ମି ଆଉ ଗୁଟେ ମୋବାଇଲ୍ଟା ସବୁବେଲେ ଫୋନ୍ ଆଇଲେ କଥା ଲାଗି ହେସି। କାଁଜେ ଏଥି କେତେବେଲେ ସୁଟିଂ କରୁଥିମି, କେତେବେଲେ ଏଇଟା କରୁଥିମି ବେଲେ କିନି ଆଉ ଗୁଟେ ମୋବାଇଲ୍ରେ ମୁଇଁ କଥା ବି ଲାଗି ପାରୁଥିମି। ଆଉ ସାଙ୍ଗମାନେ, ମୋର୍ ମନ୍ କିନି ବହୁତ ଖରାପ ଅଛେ ପୁରା। ଆଉ ମନ୍ ଟିକେ ହାଲକା ଲାଗ୍ବା ବୋଲିକିନି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କଲି ଭିଡ଼ିଓରେ। ଆଉ କିଏ ତ କାହାର୍ ଦୁଃଖ ତ ନେଇ ନାଇଁ ପାରୁନ୍, ଯାହାର କଷ୍ଟକେ ସେ ହିଁ, ମାନେ ମୁଇଁ ଯେନ୍ ତକଲିଫ୍ରେ ଇହାଦେ ଇଏଟା ହଉଛେ, ମୁଇଁ ସିନେ ଜାନ୍ମି। ଖାଲି କାହାକେ ଟିକେ କହିଲେ ମନ୍ ଟିକେ ହାଲକା ଲାଗ୍ସି ବୋଲିକିରି ଭିଡ଼ିଓରେ ଟିକେ ସେୟାର କର୍ସି ବୋଇଲି। ନାହେଲେ ଯାହାର୍ ଦୁଃଖ ସେ ସାଙ୍ଗମାନେ, ଆଉ କାହାର୍ ଦୁଃଖ କିଏ ଛଡ଼େଇକିରି ନାଇଁ ନିଏ। ଖାଲି ଟିକେ କହିଲେ ମନ୍ଟା ଟିକେ ହାଲକା ଲାଗ୍ସି। ଆଉ ଏତେ କଥା ସବୁ ସେୟାର କରିଦଉଛନ୍ ବୋଲି ନାଇଁ ଭାବି। ଇହାଦେ ଆମର୍ ପରିସ୍ଥିତି ଖରାପ ଅଛେ ବୋଲିକିରି ସେୟାର କଲି ବାଧ୍ୟ ହେଇକିରି। ଆଉ ଇହାଦେ କିନି ଆମର୍ ଆଜ୍ଞାର୍ କାମ୍ ପଲେଇ ଯାଇଛେ ବେଲେ ଆମେ ବହୁତ ଖରାପ ପରିସ୍ଥିତିରେ ଅଛୁଁ। ଏତ୍କି ଆମର୍ ଖରାପ ପରିସ୍ଥିତି ଚାଲିଛେ ଯେ କହେଲେ ବି ନାଇଁ ସରେନ। ଆଉ ଏନ୍ତା ତାର୍ ମାନେ କିନି ହେଇଯିବା ବୋଲି ନାଇଁ ଭାବିଥାଇ। ଆଉ ଇହାଦେ ଝିଅଟା ଅଛେ ବାହାରେ, ବାବୁ ଅଛେ ସାଙ୍ଗେ, ଇଆଡ଼େ ଯେ ଆଜ୍ଞାର୍ କାମ୍ ପଲେଇଗଲା, ଇଆଡ଼େ ବାହାରେ ଅଛୁଁ ଆମେ ବେଲେ କେତେ ଖରାପ ଆମର୍ ପରିସ୍ଥିତି ଆପଣମାନେ ଭାବୁନ୍। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବେ ସାଙ୍ଗମାନେ, ଭିଡ଼ିଓକେ କାଟବେ ନାଇଁ। ଆଉ ଆରମ୍ଭରୁ ବି କହୁଛେଁ, ଲାଷ୍ଟରେ ବି କହୁଛେଁ, ଫୁଲ୍ ୱାଚ୍ କଲେ ଆପଣମାନେ ଜାନିପାରବେ ଆଉ ମୋର୍ ଦୁଃଖ ଭରା କାହାଣୀକେ ଆପଣମାନେ ବୁଝିପାରବେ କାଣା ମୁଇଁ କହୁଛେଁ ଯେ। ଆଉ ଆଜି ମୋର୍ ମନ୍ ବହୁତ ଖରାପ ଥିଲା, ହେଥିର୍ଲାଗି ମତେ କିନି ବହୁତ ଯେ କାନ୍ଦଲି ବି। ଆଉ ଆପଣମାନଙ୍କର୍ନୁ କିନି ମଝି ମଝି ମୁଇଁ ଭିଡ଼ିଓକେ ବନ୍ଦ କରିଦେଲି ବି ଆଉ କାନ୍ଦଲି। ମୋର୍ ମନ୍ ହେତ୍କି ଖରାପ ଥିଲା। ଆଉ କଥା ଲାଗି ନାଇଁ ପାରଲେ ଘାଏକେ ବନ୍ଦ ବି କରିଦେଇଛେଁ ମୁଇଁ ମଝି ମଝି। ଆଉ ପଛେ ତାର୍ ପରେ ଫେର୍ ଟିକେ କାନ୍ଦି ସାରିଲା ପରେ ଯେ ମୁଇଁ କଥା ଲାଗେ ଆପଣମାନଙ୍କର୍ନୁ। ଘାଏ ଘାଏ ହେନ୍ତା ଲାଗ୍ସି ମନ୍ଟା କେନ୍ତା ଯେ। ଆଉ ଆମର୍ ହେନ୍ତା ନାଇଁ ଯେ ମତେ ତାର୍ ମାନେ ସବୁ ଜିନିଷ୍ରେ ପରିସ୍ଥିତିରେ ସାମ୍ନା କରବାର୍କେ ଆଜ୍ଞା ମତେ କିଛି ନାଇଁ କହନ୍। ମୁଇଁ ତାକର୍ ମନର୍ କଥାକେ ବୁଝିପାର୍ସି ଆଉ ସେ କେନ୍ ତକଲିଫ୍ରେ ଇଟା ହଉଛନ୍ ବୋଲି। ଆଉ ଟାଉନେ ଅଛୁଁ, ସବୁ ଜିନିଷ୍ ଖର୍ଚ୍ଚା ବର୍ଚା ବେଲେ କିନି ଆଜ୍ଞା ଦୁଇଟା ତିନିଟା କାମ୍ କରସନ୍, ଗୁଟେ କାମ୍ କେଭେ ନାଇଁ କରନ୍। ଆଉ ଗୁଟେ କାମରେ ନାଇଁ ବି ହୁଏ ଚଲି। ଆଉ ଆପଣମାନେ ଜାନିଛନ୍, ଆଉ ଇଂଲିଶ ମିଡ଼ିୟମରେ ଛୁଆମାନେ ପଢ଼ୁଛନ୍, ଖର୍ଚ୍ଚା କାଣା ଆପଣମାନେ ତ ଜାନିଛନ୍, ଏତେ ଖର୍ଚ୍ଚା ଆଉ ସବୁବେଲେ ହାଇଫାଇରେ ରହେବାର୍କେ ହେସି ଟାଉନେ ରହେଲେ। ଆଉ ଏଇଟା ହେଥିର୍ଲାଗି ଦୁଇଟା ତିନିଟା କାମ୍ କରସନ୍। ବାକି ଏଇଟା ଦୁଇଟା କାମ୍ ବନ୍ଦ ହେଇଯାଇଛେ, ଗୁଟେ କାମ୍ ଚାଲିଛେ ଇହାଦେ। ଆଉ ଗୁଟେ କାମରେ ଆଡ଼ଜଷ୍ଟ ହେବାଟା ବହୁତ ମୁସ୍କିଲ୍ ଏ। ସବୁଆଡ଼େ ଖର୍ଚ୍ଚା ମେଣ୍ଟେନାନ୍ସ କଲା ବେଲେ ନାଇଁ ହେଇପାରବାର୍। ହେଥିର୍ଲାଗି ଘାଏ ଘାଏ ମନ୍ ବାଧସି କିନି, ଖରାପ୍ ଲାଗ୍ସି ବେଲେ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେଲି, ଆଉ ଭଲ୍ ଲାଗ୍ବା ଟିକେ ବୋଲି। ଆଉ ଆପଣମାନେ ଭିଡ଼ିଓ ଟିକେ ସେୟାର କରୁନ୍ ସାଙ୍ଗମାନେ, କିଛି ତ ହେଲ୍ପ କରୁନ୍। ଲୋକ୍ ଯେନ୍ତା ଲାଖ୍ ଲାଖ୍ ଟଙ୍କା କମଉଛନ୍ ବୋଲୁଛନ୍, ଆମର୍ ଭିଡ଼ିଓ ମାନଙ୍କୁ କାଣା ଅଛେ ଯେ ମାନେ ଭାଇରାଲ୍ ନାଇଁ ଯିବାର୍, କିଛି ନାଇଁ ଯିବାର୍, କାଣା କମି ଅଛେ? ଲୋକ୍ ଯେନ୍ତା ତ ସୁଟ୍ କରସନ୍, ହେନ୍ତା ସୁଟ୍ କରୁଛୁଁ, ଏଡ଼ିଟିଂ କରୁଛୁଁ। ଏତ୍କି ଯେ ଲୋକ୍ କ୍ୟାମେରାରେ ସୁଟିଂ କରୁଥିବେ ବେଲେ ଆମେ ମୋବାଇଲରେ ସୁଟିଂ କରୁଛୁଁ, ହେଟା ଗୁଟେ ଆମର୍ ଭୁଲ୍ ଏ। ବାକି ପଇସା ନାଇଁ ହେଲେ କେନୁ କ୍ୟାମେରା ଘିନ୍ମା? ଆଉ ଯେନ୍ମାନେ ଜହ ଜହ କମଉଛନ୍, ସେମାନେ କେନୁ ବଡ଼୍ ବଡ଼୍ କ୍ୟାମେରା ଘିନୁଛନ୍, ବଡ଼୍ ୟୁଟ୍ୟୁବର୍ ମାନେ, ନାହେଲେ ତ ସଭେ ତ ମୋବାଇଲରେ ହିଁ ସୁଟ୍ କରୁଛନ୍। ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛେ ସାଙ୍ଗମାନେ। ଆଉ ହେନ୍ତା ହେସି, ଯେନ୍ କଥାବାର୍ତ୍ତା ଟିକେ ଦୁଇ ପଦ୍ ଲାଗିଦେଲେ କିନି ଲଙ୍ଗ୍ ହେଇଯାଏସି ଭିଡ଼ିଓଟା। ଆଉ ଏଇଟା ତୁନ୍ଟା ବି ହେଇଗଲାନ ମୋର୍, ଦେଖୁନ୍। ଆଉ ଭିଡ଼ିଓଟା କିନି ଆଜି ଇନ ଏଣ୍ଡ କର୍ମା, ଆଉ ଫେର୍ ଗୁଟେ ଭିଡ଼ିଓରେ ଦେଖା ହେମା। ଏଇଟା ତରକାରୀ ଏ, ମୁନଗା ତରକାରୀ। ଆଉ ଭିଡ଼ିଓ ମୋର୍ କଥା ସାଙ୍ଗେ ସାଙ୍ଗେ ମୁନଗା ତରକାରୀ ବି କେନ୍ତା ହେଇଛେ ଯେ ସିଓର କମେଣ୍ଟରେ କହେବେ, ଆଉ ଭଲ୍ ରାନ୍ଧଲି କି ନି ଯେ। ଆଉ ମୋର୍ ମନ୍ ଟିକେ ବହୁତ ହାଲକା ଲାଗଲା ଆପଣମାନଙ୍କର୍ ସାଙ୍ଗେ ଦୁଇ ପଦ୍ ସେୟାର କରିକିରି କଥା। ଆଉ ଦେଖୁନ୍, ତୁନ୍ଟା ପୁରା ଫୁଟିଗଲା। ଆଉ ପୁରା ଖୋଲ ଖୋଲ ଫୁଟ୍ବା ବେଲେ ଯେ ଭଲ୍ ଲାଗ୍ସି ମୁନଗା ତୁନ୍ଟା, ନାହେଲେ ବେଶ୍ ବାସ୍ନା ହେସି। ଏଇଟା କିନି ମୁଇଁ ବେସାର୍ ଦେଇକିରି ବନେଇଛେ, ଆଉ ବେସାର୍ ଦେଲେ ଭଲ୍ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି? ମତେ ବେସାର୍ ତୁନ୍ ଭଲ୍ ଲାଗ୍ସି। ଠିକ୍ ଅଛେ ସିନେ ଫ୍ରେଣ୍ଡସ୍ ମାନେ, ରହୁଛେଁ, ଜୁହାର୍।